ନମସ୍କାର। ଆଜି ଜାନୁଆରୀ ମାସର 30 ତାରିଖ। ଆଜିର ଦିନରେ 1948 ମସିହାରେ ଏ ବିଶ୍ୱରେ ସ୍ୱାଧୀନତା ପାଇଥିବା, ନୂଆ ନୂଆ ସ୍ୱାଧୀନତା ପାଇଥିବା ଭାରତବର୍ଷରେ ଯେଉଁ ଘଟଣା ଘଟିଥିଲା, ତାହା ସବୁଦିନ ପାଇଁ ଏ ତାରିଖକୁ ମନେ ରଖିବା ଭଳି। ଆଜିର ଦିନରେ ଦିଲ୍ଲୀଠାରେ ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରାଯାଇଥିଲା। ମହାତ୍ମା ଗାନ୍ଧୀଙ୍କ ବିଷୟରେ ଆଲୋଚନା କଲାବେଳେ କେଉଁଠୁ ଆଲୋଚନା କରାଯିବ? ଏ ହତ୍ୟାକାଣ୍ଡ, ଏ ହତ୍ୟାକାଣ୍ଡର ଷଡ଼ଯନ୍ତ୍ର, ଏ ଷଡ଼ଯନ୍ତ୍ରର ପରବର୍ତ୍ତୀ ଦିଗ, ଆକୁ କେଉଁଠୁ ଆଲୋଚନା କରିବ, କେଉଁଠୁ ସାରିବ, ଇଏ ଏକ ଦୁରୂହ ବ୍ୟାପାର ନିଶ୍ଚିତ ଭାବରେ। ତେବେ ସମୟର କାଳଖଣ୍ଡରେ ଦେଖିବାକୁ ଗଲେ ସେ ଦିନଠୁ ଆଜି ଭିତରେ ଆମେ ଗୁଡ଼େ ଲମ୍ବା ଯାତ୍ରା ଗତି କରିନେ। 75 ବର୍ଷର ବ୍ୟବଧାନ। 75 ବର୍ଷ ଅଙ୍କ ଗଣିତରେ ଗୋଟାଏ ଖୁଣ୍ଟି ହେଇପାରେ, ଇଂରାଜୀରେ ଯାହାକୁ ମାଇଲଷ୍ଟୋନ୍ କୁହାଯାଇପାରେ। ତେବେ ଗାନ୍ଧୀଙ୍କର ହତ୍ୟା ଏ ସ୍ୱାଧୀନ ଭାରତବର୍ଷର ପ୍ରଥମ ଟେରରିଜିମ୍ ବା ପ୍ରଥମ ଆତଙ୍କବାଦର ଘଟଣା ବୋଲି କୁହାଯାଇପାରେ। ସେଦିନ ଜବାହରଲାଲ ନେହେରୁ ତୁରନ୍ତ ଆକାଶବାଣୀ ଯାଇ ଘୋଷଣା କରିଥିଲେ, ଆଲୁଅ ଲିଭିଗଲା ଏବଂ ଗାନ୍ଧୀ ହତ୍ୟାକାରୀ ଜଣେ ହିନ୍ଦୁ। ତେବେ ଆଜି ଯେତେବେଳେ ଆମେ ଇଏ ସମୟରେ ଗାନ୍ଧୀଙ୍କର ହତ୍ୟା ବିଷୟରେ ଆଲୋଚନା କରୁଛେ, ଆମ ପାଖରେ ଗୋଟେ ସବୁଠାରୁ ନୃଶଂସ, ଚାଞ୍ଚଲ୍ୟକର, ଆଶ୍ଚର୍ଯ୍ୟଚକିତ, ହତବାକ କଲା ପରି ହତ୍ୟାକାଣ୍ଡର ଖବର ଅଛି। ଗତକାଲି ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ଜଣେ ପୋଲିସର ଗୁଳିରେ ଜୀବନ ଦେବାକୁ ପଡ଼ିଛି। ହଁ, ନବକିଶୋର ଦାସ ଆଉ ମହାତ୍ମା ଗାନ୍ଧୀଙ୍କ ଭିତରେ ଆକାଶ ଆଉ ପାତାଳର ଫରକ ନିଶ୍ଚିତ ଭାବରେ। ନବକିଶୋର ଦାସ ଗାନ୍ଧୀ ନଥିଲେ। ନବକିଶୋର ଦାସ ହୁଅନ୍ତୁ ବା ଜଣେ ସାଧାରଣ ମଣିଷ ହଉ, ସବୁଠାରେ ଗାନ୍ଧୀବାଦ ପ୍ରାସଙ୍ଗିକ। ତେବେ ନବ ଦାସ ଗାନ୍ଧୀ ଦେଶ ଭାରତବର୍ଷର କୌଣସି ଏକ ପ୍ରଦେଶର କ୍ୟାବିନେଟ୍ ମନ୍ତ୍ରୀ ଥିଲେ ଏବଂ ନବ ଦାସଙ୍କ କଥା ଗାନ୍ଧୀ ହତ୍ୟାର ଆତଙ୍କବାଦ ବିଷୟରେ ଆଲୋଚନା କଲାବେଳେ ଆମକୁ ଦେଖିବାକୁ ପଡ଼ିବ, ଏଭଳି ଅମାନୁଷିକ ହତ୍ୟାକାଣ୍ଡ ପରେ ଯେଉଁ ଚର୍ଚ୍ଚା, ଯେଉଁ ତାଚ୍ଛଲ୍ୟ, ଯେଉଁ ଥଟ୍ଟା ମଜା ସାମାଜିକ ଗଣମାଧ୍ୟମରେ ଗତି କରୁଛି, ଏ ବୁଝେଇ ଦେଉଛି ଭିତରେ ଭିତରେ ଆମ ମନରେ ଅଧିକାଂଶ ଭାବରେ, ସମସ୍ତଙ୍କ କଥା ମୁଁ କହୁନାହିଁ, ଆମ ମନରେ, ଆମ ବିଚାରରେ, ଆମ କାର୍ଯ୍ୟରେ ଆମେ କେଉଁଠି ନା କେଉଁଠି ଗୋଟେ ପିଶାଚକୁ ସ୍ଥାନ ଦେଇସାରିଲେଣି। ଇଏ ହେଉଛି ଆଜିର ଦିନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଦୁଃଖଦ ଏବଂ ଆତଙ୍କବାଦର ରାସ୍ତାରେ ଆମେ କେତେ ବାଟ ଗତି କରୁଛେ ତାକୁ ତର୍ଜମା କରିବାର ସମୟ। ସେଦିନ ଯେଉଁ ମଞ୍ଜି ପୋତା ହେଇଥିଲା, ଦିନୁ ଦିନ ଦିନୁ ଦିନ ଦିନୁ ଦିନ ତା ମହାଦ୍ରୁମରେ ପରିଣତ ହେବାକୁ ଲାଗିଛି। ଗାନ୍ଧୀଙ୍କ ହତ୍ୟାକୁ ନେଇ ମଧ୍ୟ ଅନେକ ଥଟ୍ଟା ତାମସା, ଅନେକ ରହସ୍ୟ, ମିଛ କଥା, ଗୁଲି ଗାଲୁ ଉପରେ ହ୍ୱାଟ୍ସଆପ୍ ୟୁନିଭର୍ସିଟି ସମୃଦ୍ଧ। କିଏ କେଉଁଦିନ ଆସିବ, ଗାନ୍ଧୀଙ୍କ ଫଟୋକୁ ଠିଆ କରି ଗୁଳି ମାରିବ। ଇଏ ଆତଙ୍କବାଦ ଯୁଗେ ଯୁଗେ ନୈରାଶ୍ୟବାଦର ବଡ଼ ଭାଇ। ସାମାଜିକ ନୈରାଶ୍ୟବାଦର ଆଧାରରେ ଆତଙ୍କବାଦର ବିଚାର ଆଉ ପ୍ରସାର କେବଳ ଭାରତ ନୁହଁ, ସମଗ୍ର ମାନବ ଜାତି ପାଇଁ ଏକ ଅପରାଧ, ଏକ କଳା ବାଦଲ ଘୋଟେଇ ଆସୁଥିବାର ଲକ୍ଷଣ। ଅପରାଧୀ ସପକ୍ଷରେ ବା ଗାନ୍ଧୀ ହତ୍ୟାକାରୀ ସପକ୍ଷରେ ଯେତେ ତର୍କ ଦେଲେ ବି ଏହା ଏକ ହତ୍ୟା, ହତ୍ୟା ପୁଣି ଗାନ୍ଧୀ ଭଳି ଜଣେ ବ୍ୟକ୍ତିଙ୍କର। ଗାନ୍ଧୀଙ୍କୁ ମହାତ୍ମା, ଗାନ୍ଧୀଙ୍କୁ ବାପୁ, ଇଏ ସବୁ କଥା, ମହାପୁରୁଷ, ସ୍ୱାଧୀନତା ସଂଗ୍ରାମୀ, ଏ ବିଚାରରେ କେହି ନେବା ପାଇଁ ବାଧ୍ୟ ନୁହନ୍ତି। କିନ୍ତୁ ଜଣେ ସାଧାରଣ ମଣିଷ ହେଲେ ବି ସ୍ୱାଧୀନ ଭାରତରେ ଆଇନ କାନୁନ ଥିବା ବ୍ୟବସ୍ଥା ଭିତରେ ତାଙ୍କୁ ହତ୍ୟା କରିବା ଏବଂ ତାଙ୍କର ହତ୍ୟାକୁ ପଛଦ୍ୱାରରେ ଏଇ ତ ହେଉଛି ଗାନ୍ଧୀବାଦର ସାର୍ଥକତା। ଗାନ୍ଧୀବାଦ ନୁହଁ, ଗାନ୍ଧୀ ବିଚାର। ପଛ ଦ୍ୱାରରେ ବୁଲି ସିଦ୍ଧ କରାଇବା, ଏ ସମସ୍ତ ହେଉଛି ଆତଙ୍କବାଦର ଲକ୍ଷଣ। ଗାନ୍ଧୀବାଦ ବା ଗାନ୍ଧୀ, ମହାତ୍ମା ଗାନ୍ଧୀ, ମୋହନଦାସ କରମଚାନ୍ଦ ଗାନ୍ଧୀ, ଆକୁ ବିଚାର କଲାବେଳେ, ଆଙ୍କ କଥା ଆଲୋଚନା କଲାବେଳେ ଛାଇ ଭାବରେ ଛିଡ଼ା କରାଇବାକୁ ପଡ଼ିବ ନାଥୁରାମ ଗଡ଼ସେକୁ ବା ଗାନ୍ଧୀଙ୍କର ହତ୍ୟାକାରୀ। କାରଣ ଗାନ୍ଧୀ ନଥିଲେ ନାଥୁରାମ ଗଡ଼ସେକୁ ଆଜି ବିଶ୍ୱରେ କେହି ବି ଚିହ୍ନି ନଥାନ୍ତେ। ଆଉ ଏ ହତ୍ୟାକାରୀମାନଙ୍କର ବେଶ ହେଉଛି ଛଦ୍ମବେଶ। ନ୍ୟାସନାଲିଜିମ୍ କେତେବେଳେ କେତେବେଳେ ହିନ୍ଦୁତ୍ୱବାଦୀ ନ୍ୟାସନାଲିଜମ୍। ଧର୍ମ ଗୋଟେ ଛତା ଆଙ୍କୁ ଆଶ୍ରୟ ଦେବା ପାଇଁ, ବଞ୍ଚିବା ପାଇଁ, ଅନ୍ୟର ସାହାରା ନେବା ପାଇଁ, ଅନ୍ୟର ସମର୍ଥନ ନେବା ପାଇଁ। ସେଇଥିପାଇଁ ଏ ଧର୍ମ ଆଧାର ରାଜନୀତିର ପ୍ରକାଶ୍ୟ ମଡେଲ ହେଉଛି ଗୁଜୁରାଟ। ଗାନ୍ଧୀଙ୍କର ଗୁଜୁରାଟ ନୁହଁ, ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କର ଗୁଜୁରାଟ ନୁହଁ, ମୋଦିଙ୍କର ଗୁଜୁରାଟ। ମିଛ ଉନ୍ମାଦ, ଯୋଜନାବଦ୍ଧ ହତ୍ୟା, ଷଡ଼ଯନ୍ତ୍ର, ଲୁଟପାଟ, ଗୃହଦାହ, ଦୁଷ୍କର୍ମ ପରେ ମଣିଷକୁ ଖଣ୍ଡ ଖଣ୍ଡ କରି ଖଣ୍ଡାରେ ହାଣିବା, ମା ପେଟର ଭ୍ରୂଣକୁ ଖଣ୍ଡା ମୁନରେ ଚିରିବା, ଶିଶୁର ମୁହଁରେ ପେଟ୍ରୋଲ ପକେଇ ନିଆଁ ଢାଳିବା, ଆଶ୍ରୟ ଦେବା ନାଁରେ ବିଜୁଳି କରେଣ୍ଟ ଦେବା, ପରବର୍ତ୍ତୀ ସମୟରେ ଗଣହତ୍ୟାକାରୀ, ଗଣଧର୍ଷକଙ୍କୁ ସୁପ୍ରିମକୋର୍ଟ ଦ୍ୱାରା ଦୋଷୀ ସାବ୍ୟସ୍ତ ହେବା ପରେ ସରକାର ନିଷ୍ପତ୍ତି କରି, ବିଚାର କରି ମୁକ୍ତ କରିବା ଏବଂ ମୁକ୍ତ ହେଲା ପରେ ସେମାନଙ୍କୁ ଫୁଲମାଳ ଦେଇ ବନ୍ଦାପନା କରି ଆଣିବା, ଇଏ ହେଉଛି ଆତଙ୍କବାଦ ବିଚାରର ଆଉ ଏକ ଚେହେରା। ଗାନ୍ଧୀ ହତ୍ୟା ସମୟରେ ଦେଶ ନୂଆ ନୂଆ ସ୍ୱାଧୀନତା ପାଇଥାଏ। ସେ ସମୟକୁ ଫେରିଯିବାକୁ ପଡ଼ିବ। 1947 ମସିହାରେ ଦେଶ ସ୍ୱାଧୀନ ହେଉଛି, 48 ମସିହାରେ ଗାନ୍ଧୀଙ୍କୁ ହତ୍ୟା କରାହେଉଛି। ଦେଶ ନୂଆ ନୂଆ ସ୍ୱାଧୀନ ପାଇଥାଏ। ଲଢ଼େଇ ଦୁଇଟା ବାଟରେ ଚାଲିଥାଏ। ଗୋଟେ ପ୍ରକାଶ୍ୟରେ, ଯେଉଁ ପ୍ରକାଶ୍ୟରେ ଯେଉଁ ଲଢ଼େଇ ଚାଲିଥାଏ ସିଏ ହେଉଛି ଜାତୀୟ ମୁକ୍ତି ଆନ୍ଦୋଳନ, ସ୍ୱାଧୀନତା ପାଇଁ ଆନ୍ଦୋଳନ। ସ୍ୱାଧୀନତା ଆନ୍ଦୋଳନ ସହିତ ଥାଏ ସଂହତିର କଥା, ଭାଇଚାରାର କଥା। ସେପଟେ ବିଭେଦର ଆନ୍ଦୋଳନ, ଯେଉଁ ବିଭେଦର ଆନ୍ଦୋଳନ କହେ ଦାସତ୍ୱର କଥା, ସୁବିଧାଜନକ ଭାବରେ ମୌଳବାଦକୁ ପାଖେଇ ନେଇ ଜାତିଆଣବାଦର କଥା, ଘୃଣାର କଥା, ହତ୍ୟାର କଥା। ନାଥୁରାମ ଗୋଟେ ବ୍ୟକ୍ତି ନୁହଁ, ନାଥୁରାମ ଗୋଟାଏ ବିଚାର। ଗାନ୍ଧୀ ଥିଲେ ଜାତୀୟ ଐକ୍ୟ, ସଂହତି, ସାମ୍ୟ, ଭାଇଚାରା, ପ୍ରେମ, ଅହିଂସାର ବିଚାରକ। ଦେଶର ମହାନ ପରମ୍ପରାବାଦ ଉପରେ ଆକ୍ରମଣ କରିବା ପାଇଁ ଗାନ୍ଧୀ ହତ୍ୟା ନିଶ୍ଚିତ ଭାବରେ ଗୋଟାଏ ଚାଞ୍ଚଲ୍ୟକର ଆଉ ଷଡ଼ଯନ୍ତ୍ର ନିଶ୍ଚିତ ଭାବରେ। ଏପର୍ଯ୍ୟନ୍ତ ମଧ୍ୟ ଗାନ୍ଧୀ ବିରୋଧୀଙ୍କ ବିଚାରରେ ପୂର୍ଣ୍ଣଚ୍ଛେଦ ପଡ଼ିନି। ଏ ବିରୋଧର ସ୍ଥିତିକୁ ଆମେ ମୁହୂର୍ତ୍ତେ ମୁହୂର୍ତ୍ତେ ଭେଟୁଛେ। ଏଇ ଯେମିତି ନିକଟରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ହତ୍ୟାକୁ ନେଇ କୁତ୍ସା, ଘୃଣା, ମଜା ଉଠେଇବାର କମେଣ୍ଟସ୍ ମାନ ସାମାଜିକ ଗଣମାଧ୍ୟମରେ, ଆଲୋଚନା ମାନ ସାମାଜିକ ଗଣମାଧ୍ୟମରେ ଆମକୁ ଦେଖିବାକୁ ମିଳୁଛି। କିନ୍ତୁ ଅପରପଟେ ଶୋଇପଡ଼ିଥିବା ମଣିଷ, ଅପରପଟେ ନିଜକୁ ଦୀନ ଦରିଦ୍ର ଅସୁବିଧାର ସବା ତଳ ସ୍ଥିତିରେ ରହିଥିବା ମଣିଷ ବିଚାର କରୁଛି, ମୋ ଦେଶରେ ସରକାରଟାଏ ଅଛି, ମୁଁ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରିପାରିବି, ଗଣତନ୍ତ୍ର ଅଛି। ସେ ବିଚାରକୁ ଆସ୍ଥା କରି ମଣିଷ ବିଚାର ଭିତରେ ବଞ୍ଚେ, ବିଶ୍ୱାସ ଭିତରେ ବଞ୍ଚେ। ପ୍ରତ୍ୟେକ ଦିନ ଆମେ ଗାନ୍ଧୀଙ୍କୁ ଭେଟୁଛେ, ଗାନ୍ଧୀ ହତ୍ୟାକାରୀଙ୍କୁ ଭେଟୁଛେ। ବନ୍ଧୁଗଣ, ଏଇଠି ଟିକେ କହିଦେଉଛୁ, ଆପଣ ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ଦୟାକରି ଆମକୁ ଟିକେ ସବସ୍କ୍ରାଇବ୍ କରିନେବେ। ଆପଣଙ୍କ ସବସ୍କ୍ରିପସନ୍ ଆମ ପାଇଁ ବହୁତ ସହଯୋଗ ଦେବ। ଫେସବୁକ୍ରେ ଦେଖୁଥିଲେ ଫଲୋ କରିବେ। ଆସିବା ବିଷୟବସ୍ତୁକୁ। ଅନେକ କୁହନ୍ତି ଗାନ୍ଧୀ ଆଉ ରିଲେଭାଣ୍ଟ ନୁହନ୍ତି ବା ଇଏ ସମୟ ସହିତ ଗାନ୍ଧୀ ନାହାନ୍ତି। କିନ୍ତୁ ଆଜି ବିଶ୍ୱ ଅର୍ଥନୀତିର ଭୁଷୁଡ଼ି ପଡ଼ୁଥିବା ଅବସ୍ଥା ଦେଖିଲେ ଗ୍ରାମ୍ୟ ଅର୍ଥନୀତି କଥା ଆମେ ଚିନ୍ତା କରିବା ପାଇଁ ବାଧ୍ୟ। କୋଭିଡ଼ ବେଳେ ମଣିଷ ଫେରିଲା, ଗାଁକୁ ଫେରିଲା, ଚାଷକୁ ଫେରିଲା। ଗାଁର ଘଣା, ଗାଁର ଗାଈ, ଗାଁର ବତକ, ଗାଁର କୁକୁଡ଼ା ଚାଷ, ଗାଁର ନଡ଼ିଆ ଚାଷ ଏକ ସ୍ୱାବଲମ୍ବୀ ଅର୍ଥନୀତି କରି ଆମକୁ ଆଜି ବି ଠିଆ କରେଇଛି। ଗୁଣ୍ଡେ ଭାତ ମୁହଁରେ ଦେଇପାରୁଛି ଗାଁ ଅଛି ବୋଲି।
ଗୋଟେ 78 କିଲୋ, 78 ବର୍ଷ ବୟସର ମଣିଷ, 48 କିଲୋ ତାର ଓଜନ, ନିରୀହ, ପାଖରେ ଅସ୍ତ୍ର ନାହିଁ, ଶସ୍ତ୍ର ନାହିଁ, ସିକ୍ୟୁରିଟି ଗାର୍ଡ ନାହିଁ, ଅହିଂସାର ପୂଜାରୀ ମନା କରିଛନ୍ତି, ମୁଁ ହାତରେ ବନ୍ଧୁକ ଧରିଥିବା ଲୋକଟିକୁ ପାଖରେ ଚଲେଇବି ନାହିଁ। ତାକୁ ହତ୍ୟା କରି କି ବାହାଦୁରୀ, କି ବଡ଼ପଣ! ଗାନ୍ଧୀଙ୍କ ହତ୍ୟା ଏତେ ବଡ଼ ବାହାଦୁରୀ କଥା, ଏତେ ବଡ଼ ବଡ଼ପଣ। କ'ଣ ନା ଗାନ୍ଧୀଙ୍କ ବିଚାର ଭୁଲ ଥିଲା ଆଉ ହତ୍ୟାକାରୀର ବିଚାର ଠିକ ଥିଲା। ଇଏ ତ ସାଧାରଣ ମଣିଷର କଥା। ମୋର ଅନେକ ବିଚାର ସହିତ ଆପଣଙ୍କର ଅସହମତି ରହିଛି, ରହିବ। ଆପଣଙ୍କର କିଛି ବିଚାର ସହିତ ମୋର ଅସହମତି ରହିଛି, ରହିବ। ଏ ଘର ଘର କି କାହାନୀ। ଭାଇ ଭାଇ ଭିତରେ ଅସହମତି ରହୁଛି, ବାପ ମା ଭିତରେ ଅସହମତି ରହୁଛି, ମା ପୁଅ ଭିତରେ ଅସହମତି ରହୁଛି। ଯଦି ଅସହମତିକୁ ନେଇ ବିଚାର କରାଯିବ, ଗୋଟେ ଅଡିଟର ରୁମ୍ ଭିତରେ ସମସ୍ତେ ସମସ୍ତଙ୍କୁ ହତ୍ୟା କରିଦେଇପାରିବେ। କିଏ ଅଧିକାର ଦେଲା ସ୍ୱାଧୀନ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆଇନ ବ୍ୟବସ୍ଥା ଭିତରେ ଜଣକୁ ବନ୍ଧୁକ ଧରି ହତ୍ୟା କରିବା ଏବଂ ତାର ସମର୍ଥକମାନଙ୍କୁ ଆଜିର ତାରିଖରେ ଜିଗର କରାଇବା ଯେ ଗାନ୍ଧୀ ହତ୍ୟା ଠିକ୍ ଅଛି? କେବଳ ଏମାନଙ୍କର ଆକ୍ରୋଶ ବଢ଼ିନି, ଷ୍ଟେଟ୍ ସ୍ପନ୍ସର ଟେରୋରିଜିମ୍ ବି ବଢ଼ିଛି ପୁଞ୍ଜିବାଦ ସପକ୍ଷରେ। ଯେତେବେଳେ ଭାରତବର୍ଷରେ ମୁକ୍ତ ପୁଞ୍ଜିର କଥା ଉଠୁଛି, ଆପଣ କଳିଙ୍ଗନଗର କୁହନ୍ତୁ, ଆଜିର ସମୟରେ ଢିଙ୍କିଆ କୁହନ୍ତୁ, ଯାଆନ୍ତୁ ଦେଖିବେ ରାଜ୍ୟର ଦାଦାଗିରି। ଇଏ ସମାନ ବିଚାର। ଇଏ କାହାକୁ ଭଲ କାହାକୁ ଭେଲ କହିଦେଲେ ଆମେ କୌଣସି ନିଷ୍କର୍ଷରେ ପହଞ୍ଚି ପାରିବାନି। ବାକି ନିଷ୍କର୍ଷ ଆପଣଙ୍କର। ପ୍ରଥମରୁ କହିଛି, ମୋ ସହିତ ଆପଣଙ୍କର ଅସହମତି ଥାଇପାରେ, ଆପଣଙ୍କ ସହିତ ମୋର ଅସହମତି ଥାଇପାରେ। ଇଏ ସମସ୍ତ ବିଚାର ଭିତରେ ଆମେ ଆଜି ଯେତେବେଳେ ଗାନ୍ଧୀଙ୍କର ମୃତ୍ୟୁ ଦିବସକୁ ପାଳନ କରୁଛେ, ଆମେ ଅନେକ ପାଳନ କରୁଛନ୍ତି। ନାନା ପ୍ରକାର ବିଚିତ୍ର ଯୁକ୍ତି। ଗାନ୍ଧୀ କାଳେ କହୁଥିଲେ 55 କୋଟି ଟଙ୍କା ପାକିସ୍ତାନକୁ ଦେଇଦିଅ। ଆରେ, 55 କୋଟି ଟଙ୍କା ପାକିସ୍ତାନକୁ ଦେବା ପାଇଁ ଗାନ୍ଧୀ କାହିଁ କହିବେ? ଇଏ 55 କୋଟି ପାକିସ୍ତାନକୁ ଭାରତ କୌଣସି ଗିଫ୍ଟ ଦେଉନଥିଲା। ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ନିର୍ଣ୍ଣୟ କରିଥିଲା 400 କୋଟିରୁ 75 କୋଟି ଟଙ୍କା ପାକିସ୍ତାନକୁ ଦିଆଯିବ। ତହିଁରୁ 20 କୋଟି ପାକିସ୍ତାନକୁ ଦିଆ ସରିଥିଲା। ଯଦି ସେ ପଇସା ପାକିସ୍ତାନକୁ ଦିଆଯାଇ ନଥାନ୍ତା, ପାକିସ୍ତାନ ସେଇ ମୌକାରେ ଭାରତକୁ ବିଚ୍ ବଜାରରେ ଛିଡ଼ା କରାଇବାର ମୌକା ପାଇଥାନ୍ତା। ଇଏ ପିଲାଳିଆମି। ଇଏ ସମାନ କଥା ଘଟିଥିଲା କାର୍ଗିଲ ଯୁଦ୍ଧ ବେଳେ। ପାକିସ୍ତାନକୁ ଭାରତର କିଛି ପଇସା ଦେବାକୁ ବାକି ଥିଲା। ଅନେକ ଅଟଳ ବିହାରୀ ବାଜପେୟୀଙ୍କୁ କହିଲେ, ଆପଣ ଯଦି ପାକିସ୍ତାନକୁ ବର୍ତ୍ତମାନ ପଇସା ଦେବେ, ସେଇ ପଇସାରେ ସେମାନେ ଯୁଦ୍ଧାସ୍ତ୍ର ଖରିଦି କରିବେ। ତାହା ସମ୍ଭବ ନଥିଲା। ବିଶ୍ୱ ଭିତରେ ଗୋଟାଏ ଦେଶକୁ ଛିଡ଼ା ହେବାକୁ ପଡ଼େ। ଅନାବଶ୍ୟକ ଭାବରେ ନିଜକୁ କାଠଗଡ଼ାରେ ଛିଡ଼ା କରାଇବା ଏକ ବିକୃତି, ବିକୃତ ମାନସିକତା। ପୁଣି କ'ଣ କହିଲେ? ଗାନ୍ଧୀ ହିନ୍ଦୁ ବିରୋଧୀ ଥିଲେ। ଈଶ୍ୱର ଆଲ୍ଲାହ ତେରୋ ନାମ, ସବକୋ ସନ୍ମତି ଦେ ଭଗବାନ। ଈଶ୍ୱର ଆଲ୍ଲାହ କହୁଥିଲେ, ସେଇଠୁ ହେଇଗଲା ଅସୁବିଧା। ଦେଶ ବିଭାଜନ ସହିତ ଗାନ୍ଧୀଙ୍କୁ ଯୋଡ଼ିବା, ଦେଶ ବିଭାଜନରେ ଯାହାର ସବୁଠାରୁ ଅସମ୍ପୃକ୍ତି ଥିଲା, ଅସହମତ ଥିଲା, ଆପଣ ଇତିହାସ ଖୋଜି ପଢ଼ିପାରିବେ, ଆପଣ ଗୁଗୁଲରୁ ସର୍ଚ୍ଚ କରିପାରିବେ, ସିଏ ହେଉଛନ୍ତି ମୋହନ ଦାସ କରମଚାନ୍ଦ ଗାନ୍ଧୀ। ବରଂ ଦେଶ ବିଭାଜନରେ ଯିଏ ସବୁଠାରୁ ଅଧିକା ଯୋଗଦାନ ଦେଇଥିଲେ, ସିଏ ହେଉଛନ୍ତି ନାଥୁରାମ ଗଡସେର ଗୁରୁ ସବରକର, ଯିଏ ବି ଗାନ୍ଧୀ ହତ୍ୟାରେ ଧରା ପଡ଼ିଥିଲେ। ଟୁ ନେସନ୍ ଥିଓରି, ଦୁଇ ରାଷ୍ଟ୍ରର ତତ୍ତ୍ୱ ମହମ୍ମଦ ଅଲ୍ଲୀ ଜିନ୍ନା ଥୋଇବା ପୂର୍ବରୁ 1937ରେ ସେ କଥା କହିବା ଆରମ୍ଭ କଲେଣି 3 ବର୍ଷ ପୂର୍ବରୁ ସବରକର। 1942 ମସିହାରେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଗୁଗୁଲରୁ ସର୍ଚ୍ଚ କରିପାରିବେ, ଇତିହାସ ବହି ଖୋଜିଲେ ଦେଖିବେ, ହିନ୍ଦୁ ମହାସଭା, ମୁସଲିମ ଲିଗ୍ ମିଳିତ ଭାବରେ ସରକାର ତିଆରି କରୁଛନ୍ତି। ତାଙ୍କ ଭିତରେ କୌଣସି ବିବାଦ ନାହିଁ। କାରଣ ଦୁଇଟା ଦେଶର କଥା ମୁସଲିମ ଲିଗ୍ କହୁଛି, ଦୁଇଟା ଦେଶର କଥା ହିନ୍ଦୁ ମହାସଭା କହୁଛି। ସବରକର ସିଧା ସିଧା କହୁଛନ୍ତି, ଯେଉଁ ହିନ୍ଦୁତ୍ୱ କଥା ରାଜନୀତିରେ ମୁଁ ପ୍ରୟୋଗ କରୁଛି ବା ପ୍ରୟୋଗ କଥା ମୁଁ କହୁଛି, ତାର ଇଏ ହିନ୍ଦୁ ବିଚାର ସହିତ କୌଣସି ସମ୍ପର୍କ ନାହିଁ। 1942 ମସିହାରେ ଇଏ ଯାହା ଚାହୁଁଛନ୍ତି, ସିଏ ଯାହା ଚାହୁଁଛନ୍ତି। ମଳୁ ଲଢୁଥିଲା କାକର ପାଣି, ବୈଦ କହିଲା ପିଇ ତୋରାଣୀ। 1942 ମସିହାର କଥା। ହିନ୍ଦୁ ମହାସଭା, ମୁସଲିମ ଲିଗ୍ ମିଳିତ ଭାବରେ ପ୍ରାଦେଶିକ ସରକାର କରୁଛନ୍ତି, ମଙ୍ଗଳାରେ କରୁଛନ୍ତି, ସିନ୍ଧରେ କରୁଛନ୍ତି, ଉତ୍ତର ପଶ୍ଚିମ ସୀମାନ୍ତରେ କରୁଛନ୍ତି। ସବରକର ଯିଏ ଗୁରୁ ନାଥୁରାମ ଗଡସେଙ୍କର, ସେ କ୍ଷମା ଯାଚିକା ଦେଇ ଆଣ୍ଡାମାନ ଜେଲରୁ ମୁକୁଳିଛନ୍ତି।
ପେନସନ୍ ପାଉଛନ୍ତି ବ୍ରିଟିଶଙ୍କ ଠାରୁ ଏବଂ କ୍ଷମା ଯାଚିକାରେ ନିର୍ଦ୍ଦିଷ୍ଟ ଭାବରେ ଲେଖିଛନ୍ତି, ମୁଁ ଆଜୀବନ ବ୍ରିଟିଶକୁ ସହାୟତା କରିବି, ଏବଂ ସେ କାର୍ଯ୍ୟ ସେ କରିଛନ୍ତି, ବଚନ ସିଦ୍ଧ, କମିଟେଡ୍। ତେଣୁ ଗାନ୍ଧୀଙ୍କୁ ଦେଶ ବିଭାଜନର କାରକ ଭାବରେ ଥୋଇବା ଏକ ହାସ୍ୟାସ୍ପଦ କଥା। ଇଏ ଡିଭାଇଡ୍ ଆଣ୍ଡ ରୁଲ୍ ଯେଉଁ ପଲିସି, 1857ରେ ଯେଉଁ ମାଡ଼ ହେଇଛି ବ୍ରିଟିଶଙ୍କ ଉପରେ, ସିପାହୀ ବିଦ୍ରୋହ ହେଇଛି, ହିନ୍ଦୁ ମୁସଲିମ ଏକ ହେଇକି ଛିଡ଼ା ହେଇଛନ୍ତି। ତା ପୂର୍ବରୁ ଓଡ଼ିଶାରେ ପାଇକ ବିଦ୍ରୋହ ହେଇଛି। ଆମ ପାଇକ ବିଦ୍ରୋହରେ ହିନ୍ଦୁ ମୁସଲିମ ଏକ ହେଇକି ପାଇକ ବିଦ୍ରୋହ କରିଛନ୍ତି। ଅନେକ ଦଳବେହେରା, ଦଳେଇ ମୁସଲିମ ବୋଲି ସମ୍ଭବତଃ ଆମ ଇତିହାସ ବହିରେ ବିଶେଷ ପଢ଼ା ହେଇନି, ଆମେ ସେ ବିଷୟରେ ବିଶେଷ ତର୍କ କରୁନାହିଁ। ବ୍ରିଟିଶ ଦେଖିଛି ଏ ଜାତିଟାକୁ ଦି ଭାଗ ଯଦି ଆମେ କରିଦେଇପାରିବା, ସହଜରେ ରାଜନୀତି କରିଦେଇପାରିବା। ଏ ଦି ଭାଗ ରାଜନୀତି ଭିତରୁ ଗୋଟେ ଭାଗରେ ତିଆରି ହେଇଛନ୍ତି ସବରକର, ଯିଏକି ଗୁରୁ ନାଥୁରାମ ଗଡ଼ସେର। ଆତଙ୍କବାଦୀର କିଛି ଧର୍ମ ନଥାଏ, ଆତଙ୍କବାଦ ବିଚାରର କିଛି ନିଜସ୍ୱ ଧର୍ମ ନଥାଏ, କିଛି ନିଜସ୍ୱ ରଙ୍ଗ ନଥାଏ। ଏଇ କଥା ଏଇଲେ ଭଲ, ଏଇ କଥା ଏଇଲେ ଖରାପ। ନିଜେ ସବରକର ଗିରଫ ହେଉଛନ୍ତି ନାଥୁରାମ ଗଡ଼ସେ ଯେଉଁ ଗାନ୍ଧୀଙ୍କୁ ହତ୍ୟା କରିଛି ସେ ଷଡ଼ଯନ୍ତ୍ରରେ, କିନ୍ତୁ କୋର୍ଟ ଭିତରେ ଛିଡ଼ା ହେଇ ତାମସା ଦେଖୁଛନ୍ତି। କୋର୍ଟରେ କହିନାହାନ୍ତି ସବରକର ଯାହା କରିଛି ଠିକ୍ କରିଛି, ସବରକର ଯାହା କହୁଛି ଠିକ୍ କହୁଛି, ମୁଁ ତା ପଛରେ ଅଛି। ଏକଥା କହିବାକୁ ସାହସ ଜୁଟେଇ ନାହାନ୍ତି। କେବଳ ସେ କଥା ନୁହଁ, ଆପଣ ଗୁଜୁରାଟ ଦଙ୍ଗା ହଉ, ବାବରି ମସଜିଦ ଜନିତ ହତ୍ୟା, ଦଙ୍ଗା, ଗୃହଦାହ ଘଟଣା ଦେଖନ୍ତୁ। ଇଏ ଘଟଣାରେ ଏମାନେ କୁହନ୍ତି ଆମେ ନିର୍ଦ୍ଦୋଷ, ଆଇନଗତ ଭାବରେ ଆମେ ଯାହା କରୁଛୁ କରୁଛୁ, ଆମର କୌଣସି ସମ୍ପର୍କ ନାହିଁ ଏ ଦଙ୍ଗା ହତ୍ୟାକାଣ୍ଡ ଘଟଣା ସହିତ। ଯେତେବେଳେ କୋର୍ଟ କହୁଛି ନାଇଁ ଏଇ ନେତାଙ୍କର ହତ୍ୟା ଦଙ୍ଗା ୟା ପଛରେ କିଛି ହାତ ନଥିଲା, ସେତେବେଳେ ସେମାନେ କହୁଛନ୍ତି ନ୍ୟାୟର ଜୟ ହେଲା। ଏବଂ ପରବର୍ତ୍ତୀ ସମୟରେ ହ୍ୱାଟ୍ସଆପ୍ ୟୁନିଭର୍ସିଟି, ସୋସିଆଲ ମିଡ଼ିଆ ମାଧ୍ୟମରେ ବିଷ ପ୍ରୟୋଗ କରିବା ପାଇଁ, ମଣିଷ ମଣିଷ ଭିତରେ ବିଭେଦ କରାଇବା ପାଇଁ, ଏବଂ ଯେଉଁ ଭୟଙ୍କର ବେକାରୀ, ଅର୍ଥନୀତିର ଯେଉଁ ଭୟଙ୍କର ବିଫଳତା, ଅସହାୟତା, ଯୁବ ସମାଜର କ'ଣ କରିବୁ ଆଗକୁ ଅନ୍ଧାରର ଚିନ୍ତା, ୟା ଭିତରେ ଇଏ ସଫଳ ଭାବରେ ପ୍ରୟୋଗ କରୁଛନ୍ତି ହିଂସା ଘୃଣାର ନାଟକ, ହିଂସା ଘୃଣାର ଏପିସୋଡ, ହିଂସା ଘୃଣାର ଏଜେଣ୍ଡା, ଯାହାର ଫଳ ଦେଖିବାକୁ ମିଳିଛି। ଜଣେ ମନ୍ତ୍ରୀଙ୍କର ହତ୍ୟା ହେଉଛି, ଜଣେ ପୋଲିସ ହତ୍ୟା କରୁଛି ଏବଂ ସାମାଜିକ ଗଣମାଧ୍ୟମରେ ଥଟା ତାମସା, ୟାର ମଜା ମୌଜ ଉଠେଇବା। ଇଏ ହତ୍ୟା, ହିଂସା, ଏ ଘୃଣାର ବିଭୀଷିକା କାହାର ବ୍ୟକ୍ତିଗତ ନୁହଁ। ଇଏ ନିଆଁ ଭଳିଆ ବ୍ୟାପେ, ଏ ଚାଳରୁ ସେ ଚାଳକୁ ଡିଏଁ। କାହା ଘର କିଏ ବି ଆସି ଠକ୍ ଠକ୍ କରିପାରେ, କହିପାରେ ଇଟା ଖଣ୍ଡେ ଆମକୁ ଦିଅ, ଧର୍ମ କାର୍ଯ୍ୟ ପାଇଁ ଆସିଛୁ, ଠାକୁରଙ୍କ କାର୍ଯ୍ୟ ପାଇଁ ଆସିଛୁ, ଆମକୁ ସହଯୋଗ କର, ଧର୍ମ ବିପଦରେ। ସିଏ ତାଙ୍କ ବାଟରେ ଯିବେ, ଯିଏ ଡାକିକି ନବ। ମସଜିଦ ଉପରୁ ପତାକା ଖୋଲ, ବାଜା ବଜାଅ, ଅନାବଶ୍ୟକ ଭାବରେ ମଣିଷକୁ ହଟ୍ କର ଏବଂ ପରବର୍ତ୍ତୀ ସମୟରେ ଯୁବକଟିର ହାତରେ ଘରୁ ଡାକି ନେବେ, ଧର୍ମ ବିପଦରେ ମନ୍ଦିର କରିବା ଆସ। ଯୁବକଟିର ହାତରେ ଧରେଇ ଦେବେ ବୋମା ପିସ୍ତଲ, ହିନ୍ଦୁ ଖତରେ ମେ ମାର ଇସେ। ବଡ଼ ଉଦାହରଣ ଓଡ଼ିଶାର ଦାରା ସିଂ। ଆଜି ପର୍ଯ୍ୟନ୍ତ ଦାରା ସିଂ ଜେଲରେ, 22-24 ବର୍ଷ ହେଲାଣି। ଆଉ ତା ଗୁରୁମାନେ କେଉଁଠି? ବିଚାର ଆପଣଙ୍କର ରହିଲୁ। ବହୁତ ବହୁତ ଧନ୍ୟବାଦ।